ନମସ୍କାର, ଆସ୍ଥା ଏନଜିଓର ପର୍ସନାଲିଟି ପଡ଼କାଷ୍ଟକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ବର୍ଣ୍ଣାଲୀ, ଆଜି ଇଭେଣ୍ଟର ହୋଷ୍ଟ ଓ ଆଜିର ଆମ ଅତିଥି ଜଣେ ନ୍ୟୁମରୋଲୋଜିଷ୍ଟ ତଥା ସମାଜସେବୀ ଭାବେ ରାଉରକେଲାର ଏକ ପରିଚିତ ଚେହେରା। ତାଙ୍କର ନ୍ୟୁମରୋଲୋଜି ଉପରେ ଦୁଇଟି ପଡ଼କାଷ୍ଟ ହୋଇସାରିଛି, ଏହା ହେଉଛି ପାର୍ଟ 3। ନ୍ୟୁମରୋଲୋଜି କ'ଣ, ତା'ର ଆରମ୍ଭ କେମିତି ହେଲା, ସେସବୁ ପୂର୍ବ ପଡ଼କାଷ୍ଟରେ ହୋଇସାରିଛି। ଲୋସୋ ଗ୍ରେଡ୍, ତା'ର ମିସିଂ ନମ୍ବର୍ସ ଉପରେ ଦ୍ୱିତୀୟ ପଡ଼କାଷ୍ଟରେ କଥାବାର୍ତ୍ତା ହୋଇଛି। ଯଦି ଆପଣଙ୍କ ଦ୍ୱାରା ଭିଡ଼ିଓଟି ମିସ୍ ହୋଇଯାଇଛି, ଡିସ୍କ୍ରିପ୍ସନରେ ଆପଣ ଲିଙ୍କ୍ ପାଇଯିବେ। ଚାଲନ୍ତୁ ଶୁଣିବା ଆସ୍ଥା ପଡ଼କାଷ୍ଟର ଆଜିର ଅତିଥି ସଂଖ୍ୟା ବିଜ୍ଞାନୀ ମିଷ୍ଟର ଆଲୋକ କୁମାର ଜେନା ମହୋଦୟଙ୍କୁ। ସାର୍, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ସାର୍, ଫର୍ଷ୍ଟ ପଡ଼କାଷ୍ଟକୁ 4K views ଗଲାଣି, ସେକେଣ୍ଡ ପଡ଼କାଷ୍ଟରେ ମଧ୍ୟ ଭଲ ଭ୍ୟୁଜ୍ ଆସିଛି। ଆପଣଙ୍କୁ କେମିତି କ'ଣ ରେସ୍ପନ୍ସ ଆସିଛି?
ରେସ୍ପନ୍ସ ତ ବହୁତ ଭଲ ଆସିଛି। ଆମର ଯେଉଁ ପ୍ରୟାସ ଥିଲା ଓଡ଼ିଶା ଜନମାନସକୁ ଗୋଟେ ସଂଖ୍ୟା ବିଜ୍ଞାନ ଉପରେ କିଛି ଗୋଟେ ଜଣାଇବା ପାଇଁ, ଜଣାପଡ଼ୁଛି କି ଯେ ସେଇ ଜିନିଷଟା ବହୁତ ଭଲ ଆସିଛି। ଆମର DOB, date of birth କାହାର ହାତରେ ନଥାଏ। ଡେଟ୍ ଅଫ୍ ବାର୍ଥ ଭଗବାନଙ୍କ ଦତ୍ତ ଜିନିଷ। କିନ୍ତୁ ଆମେ ଯେଉଁ ଯଦି ଆମର ଟିକେ ସଂଖ୍ୟା ବିଜ୍ଞାନ ଉପରେ ସମ୍ୟକ ଜ୍ଞାନ ଥିବ, ଆମର ଯେତେବେଳେ ସିଜରିଆନ୍ ହେଇକି ଡେଟ୍ ଛୁଆ ଜନ୍ମ କରୁଛେ, ତା ଉପରେ ଯଦି ଆମର ସମ୍ୟକ ଜ୍ଞାନ ଥିବ, ସେଇ କଣ୍ଡିସନରେ କ'ଣ ହେବ ନା ଆମେ ଗୋଟେ ଦିନ ଆଗକୁ ପଛକୁ ଟିକେ ଏପଟ ସେପଟ କରିପାରିବା। ଏଇ ଜିନିଷଟା ହେଲେ ଆମର ଯେଉଁ ନେକ୍ସଟ ଜେନେରେସନ୍ର ଯଦି ଜନ୍ମଟା ଭଲସେ ହେବ, ଠିକ୍ ଜନ୍ମଟା ଆମର ହେଇପାରିବ। ତାକୁ ଯଦି ଆମେ ଆମର ନାଁଟା ଠିକ୍ ଭାବରେ ଦେଇପାରିବା, ତାକୁ ମ୍ୟାଚ୍ କରିକି ଦେଇପାରିବା, ଡେଟ୍ ଅଫ୍ ବାର୍ଥ ତାପରେ ପରେ ନେମ୍ର ଯେଉଁ ନମ୍ବର, ନାଁର ଯେଉଁ ନମ୍ବର ଆସୁଛି, ୟାକୁ ବେସ୍ କଲେ ଆମର ଦୈନନ୍ଦିନ ଚଳଣିରୁ ପୁରା ଆମର ଯେଉଁ ମାନେ ଫୋରକାଷ୍ଟ ବହୁତ କିଛି ନିର୍ଭର କରୁଛି। ଆମେ ଯଦି ଭାଗ୍ୟ ଆମକୁ ସାଥ ଦେବ, ଆମର କର୍ମ ଆମେ ଯାହା ବି କରିପାରିବା, ଭାଗ୍ୟ ଯଦି ଆମକୁ ସହି ଭାବରେ ସାଥ ଦେବ, ଆମେ ନିଶ୍ଚିନ୍ତ ଭାବରେ ସେଥିରେ ଉନ୍ନତି କରିପାରିବା। ତାର ମାଧ୍ୟମ ହେଉଛି ସଂଖ୍ୟା ବିଜ୍ଞାନୀର ସମ୍ୟକ ଜ୍ଞାନ ଥିବା ଦରକାର। ଆଜିର ଯେଉଁ ଦିନରେ ଆମେ ପାଖାପାଖି ଯେତେ ଦିନ ହେଲାଣି ଦୁଇଟା ପଡ଼କାଷ୍ଟ କରିସାରିଲୁଣି, ଏ ବେସରେ ବିଶେଷ କରିକି ଆମକୁ ଲାଗୁଛି କି ଯେ କିଛିଟା ନଲେଜ ତ ହେଇଛି। କିଛି ଲୋକ ଆମକୁ ଫୋନ୍ କରୁଛନ୍ତି ସିଜରିଆନ୍ ଡେଟ୍ ପାଇଁ, ଡେଟ୍ର କିଛି ଭଲ ଡେଟ୍। ଆମେ ନର୍ମାଲି ସମସ୍ତଙ୍କୁ କହୁ ଆମର ସଂଖ୍ୟା ବିଜ୍ଞାନୀ ଉପରେ 1, 3, 5, 6 ଭଲ ନମ୍ବର, କିନ୍ତୁ ତାଠୁ ବହୁତ ଭଲ ନମ୍ବର ହେଉଛି 14, ତାଠୁ ବହୁତ ଭଲ ନମ୍ବର ହେଉଛି 15। ମୁଁ ବହୁତ ଜଣଙ୍କୁ କହିଛି, ଯଦି ହେଉଛି ସେଇ ଦିନରେ ଆମର ଯେଉଁ ଛୁଆକୁ ଜନ୍ମ ଦେଲେ ତା'ର ବେଟରମେଣ୍ଟ ହେଇପାରିବ, ନାଁଟା ତ ପରେ ଦେବା। ତ ଏତିକିଟା ମୋତେ ଲାଗୁଛି କି ଯେ ଓଡ଼ିଶାର ଜନସାଧାରଣଙ୍କ ଭିତରେ କିଛିଟା ଗୋଟେ ଆସିଛି, କିନ୍ତୁ ଏଇଟା ବହୁତ କିଛିକାଂଶରେ ହେଇଛି, ଆହୁରି ବି ଉନ୍ନତି କରିବାର ଅଛି, ତାପରେ ଆମେ ଦେଖିବା।
ପୂର୍ବ ପଡ଼କାଷ୍ଟରେ ଲୋସୋ ଗ୍ରେଡ଼ର ମିସିଂ ନମ୍ବର୍ସ ବିଷୟରେ ଆମେ କଥା ହେଇଥିଲୁ କି ଲୋସୋ ଗ୍ରେଡ଼ରେ ନମ୍ବର୍ସ ଯଦି ଅଧିକା ହେଇଯିବ କ'ଣ ହେବ କି କମ୍ ହେଇଯିବ କ'ଣ ହେବ। ତ ଆଜିର ଏପିସୋଡ଼ରେ ଜାଣିବା କି ଲୋସୋ ଗ୍ରେଡ଼ରେ ଯେତେବେଳେ ନମ୍ବର୍ସ ଅଧିକା ରୁହେ ତା ବିଷୟରେ କ'ଣ କହିବେ?
ହଁ, ଗୋଟେ ଠିକ୍ କଥା କହିଲେ। ପୂର୍ବ ପଡ଼କାଷ୍ଟରେ ଆମେ କହିଥିଲେ କି ମିସିଂ ନମ୍ବର ଉପରେ ଗୋଟେ ଯେଉଁ ଲୋସୋ ଗ୍ରିଡ୍ ଅଛି, ଲୋସୋ ଗ୍ରିଡ଼ର ଆମେ ପ୍ଲେନ୍ ଭାବରେ କହିଥିଲେ କେଉଁ କେଉଁ ପ୍ଲେନ୍ ଆମର ଅଛି। ଆମର ମେଣ୍ଟାଲ ପ୍ଲେନ୍, ସ୍ପିରିଚୁଆଲ୍ ପ୍ଲେନ୍ ଅଛି, ଇମୋସନାଲ୍ ପ୍ଲେନ୍ ଅଛି। ଆଉ ସେ ଯେଉଁ ପ୍ଲେନ୍ ବାବଦରେ କହିଥିଲେ ତାକୁ ଭଲ କି ଆଗ ପୋଷ୍ଟ ପଡ଼କାଷ୍ଟରେ ସେଇଟା ଅଛି, ଡେସ୍କ୍ରିପସନ୍ରେ ଅଛି, ସେଇଟା ଦେଖିପାରିବେ ଯଦି ଜଣେ କିଏ ନ ଦେଖିଛି। କିନ୍ତୁ ସେଇଟା ମିସିଂ ନମ୍ବର ଉପରେ ଆମେ ଡିସ୍କସନ୍ କରିଥିଲେ। ତ ମିସିଂ ନମ୍ବର, ଗୋଟେ ନମ୍ବର ମିସ୍ ହେଇଗଲେ ଗୋଟିଏ ବ୍ୟକ୍ତି ଉପରେ କ'ଣ ପ୍ରଭାବ ପଡ଼େ, ତା'ର କ'ଣ ଲାକୁନା ଦେଖାଯାଏ, ତା'ର ଡିମେରିଟ୍ସ କ'ଣ ଆସେ। ଗୋଟେ ନମ୍ବର ମିସିଂ ହେଲେ ଡିମେରିଟ୍ସ ରହିବ, ତା'ର କିଛି ମେରିଟ୍ସ ରହିବନି, ତା'ର କିଛି ଲାକୁନା ରହିବ କି କିଛି ଜିନିଷରେ ଅଭାବ ରହିବ ଯଦି ଗୋଟେ ନମ୍ବର ମିସିଂ ହୁଏ। ସେଇ ଭାବରେ ଯଦି ଆମେ ଗୋଟେ ନମ୍ବର ଅଧିକା ହୁଏ, ଗୋଟେ ନମ୍ବରର କିଛି ଗୋଟେ ମାତ୍ରା ତା'ର ଅଧିକା ହେଇଯାଏ, ତାହେଲେ ତା ଉପରେ ବି ମଧ୍ୟ ଚର୍ଚ୍ଚା ଆମେ କରିପାରିବା।
ମଲ୍ଟିପୁଲ୍ ଟାଇମ୍ ହେଲେ ଆମେ ପ୍ରଥମେ ଜାଣିବା କି ଯେ ସବୁ ନମ୍ବର ଆମର କିଛି କିଛି ଏଲିମେଣ୍ଟକୁ ବିଲଙ୍ଗ କରେ। ଆମର ଟୋଟାଲ୍ ଏଲିମେଣ୍ଟ ଅଛି ପାଞ୍ଚଟା element: water element, earth element, wood element, metal element and fire element। ଏଇ ଯେଉଁ ପାଞ୍ଚଟା ଏଲିମେଣ୍ଟକୁ ବେସ୍ କରିକି ଆମର ନଅଟା ଯାକ ନମ୍ବର ରହୁଛି। ଯେମିତିକି ଆମର 1 ନମ୍ବର ବିଲଙ୍ଗ କରେ ୱାଟର ଏଲିମେଣ୍ଟକୁ, 2, 5, 8 ଆମର ଆର୍ଥ ଏଲିମେଣ୍ଟକୁ ବିଲଙ୍ଗ କରେ, ଉଡ୍ ଏଲିମେଣ୍ଟକୁ ବିଲଙ୍ଗ କରେ 3, 4, ମେଟାଲ ଏଲିମେଣ୍ଟ 6, 7 ଆଉ 9 ନମ୍ବର ବିଲଙ୍ଗ କରେ ଫାୟାର ଏଲିମେଣ୍ଟକୁ। ଯାହାର ଯେଉଁ ନମ୍ବରଟା ଅଧିକା ଥିବ, ସେଇ ଏଲିମେଣ୍ଟର ପାୱାରଟା ବଢ଼ିଯାଏ। ପାୱାର ବଢ଼ିଗଲେ ତାର ଭିତରେ ତାର ମାନେ ମେରିଟ୍ସ ଆଉ ଡିମେରିଟ୍ସ ଫୁଟିକି ବାହାରେ। ଯେଉଁ ଏଲିମେଣ୍ଟ ବଢ଼ିଯାଏ, ତା ଉପରେ ବେସ୍ କରିକି, ସେଇ ଉପରେ ବେସ୍ କରିକି ଆମେ ସବୁ ଜାଣିପାରିବା।
ଲୋସୋ ଗ୍ରିଡ୍ରେ ନେମ୍ର ନମ୍ବର୍ସ ଥାଏ, ଡେଟ୍ ଅଫ୍ ବର୍ଥର ନମ୍ବର୍ସ ଥାଏ, ମୋବାଇଲ ନମ୍ବର୍ସ ଥାଏ, ଏଞ୍ଜେଲ ନମ୍ବର୍ସ ଥାଏ। ତ କେଉଁ ନମ୍ବରଟା କେମିତି ବେଶୀ ହେବ, ତାକୁ କେମିତି ଫୋକସ୍ କରାହେବ?
ଯେଉଁ ନମ୍ବରଟା ଆମର ବେସ୍ରେ ଅଧିକା ଆସେ, ସେଇ ଜିନିଷଟା ହେଉଛି କି ମାନେ ଆମର ପ୍ରଥମ ହେଉଛି date of birth। Date of ବାର୍ଥରେ ଯେଉଁ ନମ୍ବରଟା ଅଧିକା ଥାଏ, ତାର ଇଫେକ୍ଟଟା ଅଧିକା ଦିଏ। ଡେଟ୍ ଅଫ୍ ବାର୍ଥ ପରେ ଆମର ଆସୁଛି କି ନେମ୍ ନମ୍ବର, ଟୋଟାଲ୍ ନେମ୍ର ନମ୍ବର, ଟୋଟାଲ୍ ନାଁର ଯେହେତୁ ଟୋଟାଲ୍ ନମ୍ବର ଆସେ, ସେଇ ନମ୍ବର ଇଫେକ୍ଟଟା 2 ନମ୍ବରରେ ଆସେ। ଯଦି ଡେଟ୍ ଅଫ୍ ବାର୍ଥର ଇଫେକ୍ଟଟା ଆମର ଯେତିକି ପରସେଣ୍ଟ ଦିଏ, 50% ଦିଏ, ତାହେଲେ ଆମର ନାଁର ନମ୍ବରଟା 40% ଦେବ। ତା ପରର ଯେଉଁ ନମ୍ବରଟା ଆସେ, ମୋବାଇଲ ନମ୍ବରଟା, ସିଏ 30% ଦେବ। ଏଇଭଳିଆ ତାର ଆସେ। ଏଞ୍ଜେଲ ନମ୍ବର, ସରି, ଏଞ୍ଜେଲ ନମ୍ବର କହିଲି, ଏଞ୍ଜେଲ ନମ୍ବରର ଇଫେକ୍ଟଟା ଆସେ 30 ନମ୍ବର। ତାପରେ ମୋବାଇଲ ନମ୍ବରର ଇଫେକ୍ଟଟା ଆସେ 20 ନମ୍ବର। ଯେଉଁ ଘରେ ଆମେ ରହୁଛୁ, ସେ ଘରର ଇଫେକ୍ଟଟା ଆସେ 10 ନମ୍ବର। ଏଇଭଳିଆ ମୁଁ ଏକ୍ଜାକ୍ଟଲି କହୁନି ଯେ 10 ନମ୍ବର ଆସିବ କି 50 ନମ୍ବର ଆସିବ। ଗୋଟେ 100 ଯଦି ଆମେ ଧରିବା ଟୋଟାଲକୁ, ତାହେଲେ ମ୍ୟାକ୍ସିମମ୍ ନମ୍ବର ଆସେ ଡିଓବିର ନମ୍ବର। ଡିଓବିର ନମ୍ବର ଉପରେ ବେସ୍ କରିକି ଯେଉଁ ନମ୍ବର ଯେତେ ଥର ଆସେ, ତାପରେ ଆସେ ଆମର ନେମ୍ ନମ୍ବର, ତାପରେ ଆସେ ଏଞ୍ଜେଲ ନମ୍ବର। ଏଇ ହିସାବରେ ବେସ୍ କରିକି ଆମର କେଉଁ ନମ୍ବରଟା ଅଧିକା ହେଉଛି, ସେଇ ନମ୍ବରକୁ ଆମକୁ ପ୍ରେଡ଼ିକ୍ସନ୍ ଦେବାକୁ ପଡ଼େ। ଆଉ ତା ଉପରେ ବେସ୍ କରିକି ଚାଲିଲେ ଆମକୁ ବେଶୀ ମାତ୍ରାରେ ଆମର ଗୋଲ ଏନହାନ୍ସମେଣ୍ଟ ହୁଏ।
ଏବେ ଆମେ ଜାଣିବା କେଉଁ ନମ୍ବର ବେଶୀ ରହିଲେ ତାର ମେରିଟ୍ ଆଉ ଡିମେରିଟ୍ ଉପରେ। ଆସନ୍ତୁ ଜାଣିବା 1 ନମ୍ବରରୁ।
ଏକ ମିସିଂ ହେଲେ, ମୁଁ ଆଗରୁ କହିସାରିଛି, ଯେଉଁମାନଙ୍କର ଏକ ମିସିଂ ଥାଏ, ତାଙ୍କର କନଫିଡେନ୍ସ ଲେସ୍ ହୁଏ, କମ୍ ହୁଏ। ଗଭର୍ଣ୍ଣମେଣ୍ଟ ଜବ୍ ପାଇବାରେ ଅସୁବିଧା କରନ୍ତି, ତାପରେ ପ୍ରମୋସନ୍ ପାଇବାରେ ହଡଲ୍ସ ଆସେ, ତାପରେ ଧାର କରଜ ଅଧିକା ହେଇଯାଏ, ତାପରେ ଇମ୍ୟୁନିଟିରେ ପ୍ରୋବ୍ଲେମ୍। ଏଇଟା 1 ନମ୍ବର ନଥିଲେ, କିନ୍ତୁ 1 ନମ୍ବର ଥରେ ଥିଲେ good communication, best will power, strong expression, ତ ଗୁଡ୍ ଓରାଟର ଆସେ। ଏଇଟା ଗୋଟେ ଥର କିମ୍ବା ଦୁଇଥର ଜିନିଷ 1 ନମ୍ବର ଥିଲେ। ଯେଉଁ ନମ୍ବର ଗୋଟେ ମାନେ ଲୋସୋ ଗ୍ରିଡ଼ରେ ଥରେ କି ଦୁଇଥର ରହେ, ତାର ଏଇଟା କ୍ୱାଲିଟିଟାକୁ ବହୁତ ଭଲ ଆସେ ଆଉ କ୍ୱାଲିଟିଟା ନର୍ମାଲି ରହେ, ବାଲାନ୍ସରେ ରହେ, ଜମା କିଛି ଏପଟ ସେପଟ ନାହିଁ। ଦୁଇଥରରୁ ଅଧିକା ହେଲେ ତାର ନମ୍ବରରେ ଅସୁବିଧା ଆସେ, ତାକୁ କିଛି ଫେସ୍ କରିବାକୁ ପଡ଼େ। ତା ଭିତରେ କିଛି ତାଙ୍କର ମାନେ ପ୍ରବଳ ଭାବରେ ବଢ଼ିଯାଏ ସେ ତାର କ୍ୱାଲିଟି, ଯେଉଁ ଏଲିମେଣ୍ଟ କହିଥିଲି, କିମ୍ବା କମିଯାଏ ତାର କ୍ୱାଲିଟି। ଏଇଭଳିଆ ଭାବ ଆସେ କି ଦୁଇଥର, ତିନିଥର, ଚାରିଥର, ପାଞ୍ଚ ଥର ବାର ରହେ। ଆଉ ଜମା ନଥିଲେ ତ ତାର ସେଇ ନମ୍ବରର ଲାକୁନା ନିଶ୍ଚିନ୍ତ ଭାବରେ ରହେ। ସେଇ ଭାବରେ ବେସ୍ କରିକି 1 ନମ୍ବର ଅଧିକା ଅଧିକା ହେଲେ ଆସେ କି ଅପ୍ସ ଆଣ୍ଡ ଡାଉନ୍ ତାରକୁ ହୋଲ୍ ଲାଇଫ୍ ବେସିସ୍ କରିବାକୁ ପଡ଼େ। ତାପରେ ତାର ଲାଇଫ୍ରେ ବହୁତ ଚ୍ୟାଲେଞ୍ଜିଂ ଆସେ। ତାପରେ ଅନ୍ୟମାନଙ୍କ କଥାରୁ ସେ ନିଜକୁ ଆଇସୋଲେଟ୍ କରେ। ତାକୁ ଲାଗେ କି ଏମିତି ଯେ ତାର ଦରକାର ଅଛି, ସିଏ କଥା ହେବ, ମୁଁ କାହିଁ କଥା ହେବି? ଯାହାର 1 ନମ୍ବର ପାଞ୍ଚ ଥର, ଛଅ ଥର, 11 ନଭେମ୍ବର 2011 ହେଲେ ତାର ଛଅ ଥର 1 ଆସୁଛି। ସେଇ କଣ୍ଡିସନରେ ସିଏ ଭାବେ କି ଯେ ଆକ୍ଚୁଆଲି ମାନେ ତା ଭିତରେ କ୍ୱାଲିଟି, ରାଜାର କ୍ୱାଲିଟିଟା ଅଧିକା। ଏକ ମାନେ ହେଉଛି ସନ୍, ସନ୍ର କ୍ୱାଲିଟି ହେଉଛି ରାଜାର କ୍ୱାଲିଟି। ରାଜାର କ୍ୱାଲିଟି ତା ପାଖରେ ଯେତେବେଳେ ଅଧିକା ହେଇଯାଏ, ଲୋକମାନେ ତାକୁ ପସନ୍ଦ କରନ୍ତିନି। ସିଏ ଗୁଡ୍ ଓରାଟର, ବହୁତ ଭଲ ସ୍ପିକର, କିନ୍ତୁ ଯଦି କଥାର ତାର ଏଇକୁ ନେଇକି ତାକୁ ରିଲେସନସିପ୍ ଇସ୍ୟୁ ଆସେ। ସେମାନେ ତାର ପରିବାର ବର୍ଗରେ, ତାର ବାହାର ବର୍ଗରେ, ସମସ୍ତଙ୍କ ଭିତରେ ଏମିତି ଗୋଟେ କଥା ଆସେ, ହେ ଅଧିକା କଥା କହୁଛି, ହେ ଅଧିକା ବକୁଛି, ତା ସବୁବେଳେ ସବୁ ଜିନିଷ ମୁଁ କରିଦେବି, ମୁଁ କରିଦେବି କହୁଛି। ଏଇଭଳିଆ ଚିନ୍ତାଧାରା ତାର ଭାବରେ ଆସେ। ଏଇଭଳିଆ ଚିନ୍ତାଧାରାକୁ ତାକୁ ଲୋକମାନେ ପସନ୍ଦ କରନ୍ତିନି। ତାପରେ କ'ଣ ହୁଏ କି ନା ତାର କଣ୍ଟ୍ରୋଭର୍ସି ଟିକେ ରହିଯାଏ, ତାର କଣ୍ଟ୍ରୋଭର୍ସିଆଲ କଥାବାର୍ତ୍ତାରେ ତାର କଣ୍ଟ୍ରୋଭର୍ସି ଆସେ। ତାପରେ ଜିନିଷଟା କ'ଣ କି ତାକୁ ଲାଗେ କି ଯେ ତାର କମ୍ୟୁନିକେସନ୍ ବହୁତ ଭଲ ଅଛି, ତ ମୁଁ ଯାହା କହିବି ସେୟା ହେବ। କିନ୍ତୁ ସବୁବେଳେ ସେଇଟା ହୁଏନି ଆଉ ଲୋକମାନେ ତାକୁ ପସନ୍ଦ କରନ୍ତିନି। ଏଇ ଜିନିଷ ଯାକ ହୁଏ। ଏଇ ଜିନିଷ 1 ନମ୍ବର ଅଧିକା ଥିଲେ ହୁଏ।
ୟାର ତାହେଲେ ରେମେଡିଜ୍ କ'ଣ, ମଲ୍ଟିପଲ୍ ୱାନ୍ସର ଯଦି ରହିବ?
ରେମେଡ଼ି ହେଉଛି କି ତାର ନିଶାକୁ ଆଭଏଡ଼ କରିବ ଫାଷ୍ଟ ଥିଙ୍ଗ। 1 ନମ୍ବର ଅଧିକା ଅଛି ମାନେ ରାଜାର କ୍ୱାଲିଟି, ରାଜାମାନେ ବେଶୀ ନଶାର କ୍ୱାଲିଟି ହୁଅନ୍ତି। ସେ ଯେଉଁ ନଶା ହଉ, ସୁରାବ ନଶା ହଉ କି ଡ୍ରଗ୍ ଆଡ଼ିକ୍ଟ ହଉ କି ଓମେନ୍ ଆଡ଼ିକ୍ଟ ହଉ, କୌଣସି ଜିନିଷର ଆଡ଼ିକ୍ସନ୍କୁ ସିଏ କମ୍ କରିବାକୁ ପଡ଼ିବ, ଅଦରୱାଇଜ୍ ତା'ର ନିଶ୍ଚିନ୍ତ ଭାବରେ ଡାଉନଫଲ୍ ହେବ, ଫାର୍ଷ୍ଟ ଥିଙ୍ଗ। ତାପରେ ଏଇଟା କ'ଣ କହୁଛି ଯେ ମାନେ ଗହମର ହାଲୁଆ ବନେଇକି ସଂକ୍ରାନ୍ତି ଦିନ ତାଙ୍କର ଗରିବ ଲୋକ ବା ସେମିତି କାହାକୁ ଡିଷ୍ଟ୍ରିବ୍ୟୁସନ୍ କଲେ ତା'ର 1 ନମ୍ବରର ପାୱାରଟାକୁ ବାଲାନ୍ସ ହୁଏ। ତାପରେ କପର କଏନ୍କୁ ପ୍ରବାହିତ ଜଳରେ ଭଲ, ମାନେ ନଦୀ ଜଳ ନା, ମାନେ ଡ୍ରେନ୍ ଫ୍ରେନ୍ ନୁହଁ, ନଦୀ ଜଳରେ ପ୍ରବାହିତ କଲେ କପର କଏନ୍କୁ ଏକର ପ୍ରଭାବଟା ଟିକେ ଯେଉଁ ମିନିମାଇଜ୍ ହୁଏ, ବାଲାନ୍ସ ହେଇକି ରହେ। ତାପରେ ଏକ ଯେଉଁମାନଙ୍କର ଅଧିକା ଥାଏ, ତାଙ୍କୁ ଗୋଟେ ଆଡ଼ଭାଇଜର ରଖିବାକୁ ଗୋଟେ ପଡ଼େ, ମାନେ ଯେଉଁମାନଙ୍କୁ ମାନେ ଆଡ଼ଭାଇଜର ରଖିବାକୁ ପଡ଼େ, ଯିଏକି ତାକୁ ସବୁବେଳେ କିଛି କିଛି ଆଡ଼ଭାଇଜର ରଖିବ, ତାକୁ ସେ ବାପା ତୁଲ୍ୟ ବା ଗୁରୁ ତୁଲ୍ୟ ମାନିବ। ଏକ ଥିଲେ, ଏକ ଅଧିକା ଥିଲେ, ଏକ ମୁଁ ଆଗରୁ କହିଥିଲି, ଏକ ମାନେ ହେଉଛି ବାପା। ଏକ ଅଧିକା ଥିଲେ ବାପାଙ୍କ ସହିତ ତା'ର ମନୋମାଳିନ୍ୟ ହୁଏ, ତାର କିଛି ଗୋଟେ କଥା ବାପାଙ୍କ ସହିତ ମ୍ୟାଚ୍ ଖାଏନି। ଦୁଇଥର ବା ଏକଥର ଦୁଇଥର ରହିଲେ ବହୁତ ଭଲ ହୁଏ, କିନ୍ତୁ ଯଦି ଅଧିକା ଥର ରୁହେ, ବାପାଙ୍କ ସହିତ ତା'ର ଡିଷ୍ଟର୍ବାନ୍ସ ମାନେ ମନୋମାଳିନ୍ୟ ହୁଏ। ତ ସେଇ କଣ୍ଡିସନରେ ବାପାଙ୍କୁ ସେବା କରିବା ଦରକାର। ଏକ ଅଧିକା ଥିଲେ ବାପାଙ୍କର ଗୋଡ଼ ହାତ ମାଡ଼ି ଦେବା ଦରକାର, ବାପାଙ୍କ ସହିତ ଅର୍ଗୁମେଣ୍ଟ କରିବା ଦରକାର ନାହିଁ, ବାପାଙ୍କୁ ସମ୍ମାନ ଜଣାଇବା ଦରକାର, ପୂଜା କରିବା ଦରକାର, ସାଷ୍ଟାଙ୍ଗ ପ୍ରଣିପାତ କରିବା ଦରକାର। ଏସବୁ ଜିନିଷ କଲେ ଆମର ଏକଟା ବାଲାନ୍ସ ହେଇକି ରୁହେ।
ଏବେ ଆସନ୍ତୁ ଜାଣିବା 2 ନମ୍ବର ବିଷୟରେ।
2 ନମ୍ବର ମୁଁ ଆଗରୁ କହିଥିଲି ଯେ 2 ନମ୍ବର ଯାହାର ନଥିବ, ତାର ଆକ୍ଚୁଆଲି ତାର ଭିତରର କଥା ସେ ଜଲ୍ଦି ପ୍ରକାଶ କରିପାରେନି, ତା ମନ ଭିତରର କଥାକୁ ସହି ଜାଗାରେ ସେ ମାନେ ଲଗେଇ ପାରେନି, ଲ୍ୟାକ୍ ଅଫ୍ ସେନ୍ସୁଆଲିଟି ଥାଏ। ଦୁଇ ଅଧିକା ଥିଲେ ଏହା ହୁଏ କି ତାର ଭିତରର କଥାଟାକୁ ସିଏ ଲୁଚେଇକି ରଖିପାରେନି ଲୋକଙ୍କ ଆଗରେ, ସବୁବେଳେ ତା ମନ କଥା ସାଙ୍ଗେ ସାଙ୍ଗେ କହିଦିଏ, ସାଙ୍ଗେ ସାଙ୍ଗେ କରିଦିଏ, ସେଥିରେ ତାକୁ ଧୋକା ମିଳେ। ତାପରେ କ'ଣ କି ଓଭର ସେୟାରିଂ ହେଇଯାଏ, ବହୁତ ଭଲ ପାଇବା, କ୍ୟାରିଂ ବହୁତ ଭଲ ପାଇବା ବହୁତ ହେଇଯାଏ। ତାପରେ କ'ଣ କି ସିଏ ପ୍ରାକ୍ଟିକାଲ ହେଇପାରେନି। ତାପରେ କ୍ରିଟିସିଜମ୍ର ଫେସ୍ କରିବାକୁ ପଡ଼େ, ଡିପ୍ରେସନ୍, ମାନେ ଜଣେ କିଏ କହିଦେଲା, ଟିକିଏ କ'ଣ କହିଦେଲା, ତାକୁ ସେ ହଟ୍ ହେଇଯାଏ। ତ ସେଥିରେ କ'ଣ କି ତା'ର ଡିପ୍ରେସନ୍ ଆସିଯାଏ, ମୁଡ଼୍ ସୁଇଙ୍ଗ ବହୁତ ସମୟରେ ହୁଏ, ମୁଡ଼୍ ସୁଇଙ୍ଗ ହୁଏ। ତାପରେ ମାନେ ଯେଉଁ ଜଲ୍ଦି ମୋଟିଭେଟ୍ ହେଇଯାଏ, ମାନେ ଏବେ ଗୋଟେ କଥା କହୁଥିବ, ପର ମୁହୂର୍ତ୍ତରେ ଆଉ ଗୋଟେ କଥା ହେଇଯାଏ, ପର ମୁହୂର୍ତ୍ତରେ ଆଉ ଗୋଟେ କଥା କହୁଥିବ, ତାର ଜଷ୍ଟ ପର ମୁହୂର୍ତ୍ତରେ ତା କଥା ଚେଞ୍ଜେସ୍ ହେଇଯାଏ। ତାର ଯେଉଁ ମାଇଣ୍ଡ ପ୍ରତି ତାର କଣ୍ଟ୍ରୋଲ ରହେନି। ଏଇଟା ହେଇଯାଏ ଆକ୍ଚୁଆଲି 2 ନମ୍ବର ଅଧିକା ଥିବାର ବ୍ୟକ୍ତିତ୍ୱ।
ତ ୟାକୁ କେମିତି କଣ୍ଟ୍ରୋଲ କରିହେବ?
ଗୋଟେ ଗ୍ଲାସ୍ରେ ମୁଣ୍ଡ ପାଖରେ ପାଣି ରଖିକି ସକାଳୁ ପିଇବ, ମେଟାଲ ମାନେ ଯେଉଁ ମେଟାଲରେ ପାଣି ରଖିକି। ତାପରେ ତୁଳସୀ ଗଛରେ ପାଣି ସକାଳୁ ଦେବ। ସକାଳୁ ସକାଳୁ ତୁଳସୀ ଗଛରେ ପାଣି ଦେଲେ 2 ନମ୍ବର ବାଲାନ୍ସ ରୁହେ। ତାପରେ କ'ଣ କରିବ କି ଯେ ଲାଇଟ୍ କଲର୍ ଡ୍ରେସ୍ ପିନ୍ଧିବ। ଲାଇଟ୍ କଲର୍ ଡ୍ରେସ୍ ପିନ୍ଧିଲେ ବି 2 ନମ୍ବର ବାଲାନ୍ସ ରୁହେ। ମାଆକୁ ସର୍ଭିସ୍ ଦେବ। 2 ନମ୍ବର ମାନେ ମା। ମୁଁ ଯେତେବେଳେ କହିଥିଲି 2 ନମ୍ବର ମିସିଂ ଥିଲେ ମା ପ୍ରତି ଟିକେ ରହିବ, ମାଆଙ୍କର ବ୍ଲେସିଂ ଆସେନି। 2 ନମ୍ବର ଅଧିକା ଥିଲେ ମାଆଙ୍କ ସହିତ ଅନବନ ହୋଇଯାଏ, ମାଆଙ୍କ କଥାରେ ତା କଥାକୁ ଭଲ ଲାଗେନି, ମା ସହିତ କିଛି ଏପଟ ସେପଟ ହୁଏ। ସେଇ କଣ୍ଡିସନରେ ମାଆକୁ ସର୍ଭିସ୍ ଦେବ, ମାଆର କଥା ଶୁଣିବ, ମାଆର ଗୋଡ଼ ହାତ ଥିବ, ମାଆର ଯେମିତି ଆମ ଉପରେ କିଛି ଅବଜେକ୍ସନ୍ ରହିବନି। ସେ କଣ୍ଡିସନ୍ ହେଲେ ମାଆଙ୍କର ବ୍ଲେସିଂ ବାଲାନ୍ସ ହେଇକି ରହିବ। 2 ନମ୍ବର ଅଧିକା ଥିବାରେ ଏମିତି ହୁଏ।
ଏବେ ଆସନ୍ତୁ ଜାଣିବା 3 ନମ୍ବର ବିଷୟରେ।
3 ନମ୍ବର ଅଧିକା କମ୍ ଥିଲେ ମୁଁ କହିଥିଲି କି ନଥିଲେ କହିଥିଲି କି ସିଏ ଠିକ୍ସେ ଏକ୍ସପ୍ରେସନ୍ କରିପାରେନି, ଏଜୁକେସନ୍ରେ ପ୍ରୋବ୍ଲେମ୍ ଆସେ, ଇଣ୍ଟେଲେକ୍ଚୁଆଲରେ ତାକୁ ଟିକେ ମାନେ ରହିପାରେନି। କିନ୍ତୁ 3 ନମ୍ବର ଥରେ ଥିଲେ good education, good knowledge, intellectual person, good adviser। କିନ୍ତୁ 3 ନମ୍ବର ଅଧିକା ଥିଲେ, ଦୁଇଥର ତିନିଥର ରହିଲେ, ଦୁଇଥର ରହିଲେ ଠିକ୍ ଅଛି, ତିନିଥର ଚାରିଥର ରହିଲେ, ଅଧିକା ସମୟ ରହିଲେ, କୁଆଡ଼ୁ ବି ହଉ, ମାନେ ଡିଓବିରୁ ହଉ କିମ୍ବା ନେମ୍ ନମ୍ବରରୁ ହଉ କିମ୍ବା ଏଞ୍ଜେଲ୍ ନମ୍ବରରୁ ହଉ, ମୁଖ୍ୟତଃ ମୋବାଇଲ ନମ୍ବର ବି ଅଛି ପଛକୁ, ଏ ସବୁଥିରେ ଯଦି 3 ନମ୍ବର ଅଧିକା ଆସେ, ତାକୁ ବଡ଼ବୋଲାପଣ ହେଇଯାଏ। ମାନେ ଯେମିତି ତା'ର ଜ୍ଞାନ ଅଧିକା ଅଛି, ମୁଁ ସମସ୍ତଙ୍କୁ ଜ୍ଞାନ ବାଣ୍ଟିବି, ଜ୍ଞାନ ଅଧିକା ଅଛି ବୋଲି ମୁଁ ଯାହାକୁ ତାକୁ ଯେତେବେଳେ ଯାଇ ସେତେବେଳେ ଜ୍ଞାନ ଦେବି, ମୋ କଥା ଶୁଣ, ମୋ କଥା ଶୁଣ, ମୋ କଥା ଶୁଣ କହିବି। ଏଇ ଜିନିଷଟା 3 ନମ୍ବର ଅଧିକା ଥିଲେ ହୁଏ, ଇଗୋଇଷ୍ଟିକ୍ ହେଇଯାଏ। ତାପରେ ତାର ସିଏ 3 ନମ୍ବର ଅଧିକା ଥିଲେ is not a good listener, ଭଲ ଲିସନର୍ ସିଏ ନୁହଁ। ତାପରେ 3 ନମ୍ବର ଅଧିକା ଥିଲେ can be a good starter but not a good finisher. ତାପରେ ଜିନିଷ ହେଉଛି କି ବହୁତ କିଛି ଆଇଡ଼ିଆ ତାର ଥାଏ, ବହୁତ କିଛି କ୍ରିଏଟିଭ୍ ଥାଏ, କିନ୍ତୁ ଠିକ୍ ସମୟରେ ଠିକ୍ ଆଇଡ଼ିଆଟା କାମ ଦିଏନି। ଏଇଟା ହେଉଛି 3 ନମ୍ବର ଅଧିକା ଥିବାର ବ୍ୟକ୍ତିତ୍ୱ।
ତ ୟାକୁ କେମିତି କ'ଣ କଣ୍ଟ୍ରୋଲ କରିହେବ?
ୟେଲୋ କଲର୍ର ହ୍ୟାଙ୍କି ପାଖରେ ରଖିବ, ହ୍ୱାଇଟ୍ ଚନ୍ଦନ ଷ୍ଟିକ୍ ପାଖରେ ରଖିବ, ହଳଦୀର ଚନ୍ଦନ, କେଶରର ତିଲକ ସବୁଦିନ ସକାଳେ ଗାଧେଇକି ଠାକୁରଙ୍କୁ ନମସ୍କାର କଲାବେଳେ ଲଗେଇଲେ 3 ନମ୍ବର ଅଧିକା ଥିଲେ ବାଲାନ୍ସ ହେବ, କମ୍ ଥିଲେ ବି ବାଲାନ୍ସ ହେବ। ତାପରେ ଗୁରୁବାର ଦିନ 3 ନମ୍ବର ଅଧିକା ଥିଲେ ଗୁରୁବାର ଦିନ କଦଳୀ ଖାଇବନି। ଡୋନେଟ୍ ପେନ୍ ଗୋଟେ ଯେତେବେଳେ କାହାକୁ ଥିବ, ପେନ୍ କାହାକୁ ଡୋନେଟ୍ କଲେ 3 ନମ୍ବର ବାଲାନ୍ସ ହେବ। ଯାହାର 3 ନମ୍ବର ନଥିବ, ମୁଁ କହିଥିଲି ଆଗରୁ ଯେ ସେ ପେନ୍ କାହାକୁ ଡୋନେଟ୍ କରିବା କଥା ନୁହଁ। ଏଇ ଜାଗାରେ 3 ନମ୍ବର ଯଦି ଅଧିକା ଥିବ, ପେନ୍ କାହାକୁ ଡୋନେଟ୍ କରୁଥିବ, କାହାକୁ ପେନ୍ ଦେଉଥିବ, କାହାକୁ ଦରକାର ଥାକୁ, କାହାର ଗୋଟେ ପେନ୍ ଦରକାର ଥିବ ତ କିଏ ଗୋଟେ ଷ୍ଟୁଡେଣ୍ଟ ଥିବ କି ଗୋଟେ କମ୍ୟୁନିଟିରେ ପୋର୍ ପିପୁଲ୍ ମାନେ ଥିବେ, ତାଙ୍କୁ ପେନ୍ ନେଇକି ଡୋନେଟ୍ କଲେ 3 ନମ୍ବର ବାଲାନ୍ସ ହୁଏ। ତାପରେ 3 ନମ୍ବର ବାଲାନ୍ସ ହୁଏ କି ଆମର ଗୁରୁକୁ ସମ୍ମାନ ଦେଲେ। ଗୁରୁକୁ ଯଦି ଯଥେଷ୍ଟ ସମ୍ମାନ ଦେବା, ସେ କଣ୍ଡିସନରେ ଆମର 3 ନମ୍ବର ପୁରା ବାଲାନ୍ସ ହେଇକି ରହେ। ଏଇଟା ହେଉଛି 3 ନମ୍ବର ମାନେ ବ୍ୟକ୍ତିତ୍ୱର ହୁଏ, ମାନେ ବେଶୀ ଥିବାର ବ୍ୟକ୍ତିତ୍ୱ।
ଏବେ ଆସନ୍ତୁ ଜାଣିବା 4 ନମ୍ବର ବିଷୟରେ।
4 ନମ୍ବର ମୁଁ ଆଗ କରିଥିଲି ଯେଉଁ ନଥିଲେ କ'ଣ ହୁଏ ନା, ସିଏ ତାର କନଫିଡେନ୍ସ କମ୍ ଥାଏ, କିଛି ଗୋଟେ କାର୍ଯ୍ୟ କରିବା ପାଇଁ କନଫିଡେନ୍ସ କମ୍ ଥାଏ। କିନ୍ତୁ 4 ନମ୍ବର ଥରେ ଥିଲେ good organiser, discipline, punctual, good planner, good ମାନେ ଥଟ୍, ତା ଚିନ୍ତାଧାରା ବି ବହୁତ ଭଲ। ଏଇଟା 4 ନମ୍ବର ଗୋଟେ ଥର କିମ୍ବା ଦୁଇ ଥର ଥିଲେ ହୁଏ। 4 ନମ୍ବର ଅଧିକା ଥିଲେ ଓଭର ଅର୍ଗାନାଇଜର, କଣ୍ଟ୍ରୋଲେବୁଲ୍ ନୁହଁ ଟୋଟାଲି, ବ୍ୟାଡ଼୍ ରିଲେସନସିପ୍, ମାନେ ତା'ର ଖରାପ ରିଲେସନସିପ୍ ବନିଯାଏ। 4 ନମ୍ବର ଅଧିକା ଥିଲେ ଜିଦ୍ଦି ଟାଇପ୍ ଆସିଯାଏ, ମାନେ ମନରେ ଗୋଟେ ଏଇଟା ମୁଁ କରିବି ମାନେ କରିବି, ମୋର ମୁଁ ଆଉ କାହା କଥା ଶୁଣିବିନି, ଏଇଟା ଭଲ ହୋଇଯାଏ। ତାପରେ 4 ନମ୍ବର ଅଧିକା ଥିଲେ ସିଏ ଗୋଟେ ଗୁଡ୍, ଯେମିତି କହିଥିଲି 3 ନମ୍ବର ଅଧିକା ଥିଲେ ଗୁଡ୍ ଲିସନର୍ ନୁହଁ, 4 ନମ୍ବର ଅଧିକା ଥିଲେ ବି ସିଏ ଜଣେ ଗୁଡ୍ ଲିସନର୍ ନୁହଁ, କାହା କଥା ଏତେ ଜଲ୍ଦି ଶୁଣେନି, କାହା କଥା ଏତେ ଜଲ୍ଦି କେୟାର କରେନି। ସେ ତାର ଯେଉଁଟା ଇଚ୍ଛା ଥିବ, ତାକୁ ଯେଉଁଟା ଭଲ ଲାଗୁଥିବ ସେଇଟା ସିଏ କରିପାରେ। ତାପରେ ପ୍ରପର୍ ୱେରେ ସିଏ ତାର ଜିନିଷ କରିପାରେନି, ତାର ଯେଉଁ ଜିନିଷଟା କରିପାରେନି। ତାପରେ ସେ ଅନ୍ୟକୁ ପିଞ୍ଚ କରୁଥାଏ ସବୁବେଳେ, ଅର୍ଗୁମେଣ୍ଟିଭ୍ ହେଇଯାଏ। ଆଉ ଆର୍ଟ ଆଉ ମ୍ୟୁଜିକ୍ରେ ତାର ଇନଷ୍ଟ୍ରୁମେଣ୍ଟରେ ତାର କ୍ୱାଲିଟି ଭଲ ଥାଏ। ଯଦି 4 ନମ୍ବର ଅଧିକା ଥାଏ, ସେଥିରେ ସିଏ ସହିରେ ମ୍ୟାନେଜମେଣ୍ଟ କରିପାରେ ନାହିଁ, 4 ନମ୍ବର ଅଧିକା ଥିଲେ।
ତ ୟାଙ୍କର କିଛି ରେମେଡ଼ିଜ୍?
ସେମ୍ ଯେମିତି କହିଥିଲି ଆଗଥରକ, ଚନ୍ଦନ, ହ୍ୱାଇଟ୍ ଚନ୍ଦନ ଷ୍ଟିକ୍ ପାଖରେ ରଖିଲେ ମଧ୍ୟ 4 ନମ୍ବର ମାନେ ବାଲାନ୍ସ ହୁଏ। 4 ନମ୍ବର ଅଧିକା ଥିଲେ କାଳଭୈରବ ମନ୍ତ୍ର ଜପ କରିବ। ଜୀବନରେ ଥରେ କାଳଭୈରବ ମନ୍ଦିରକୁ ଥରେ ଯିବାକୁ ପଡ଼ିବ। ତାପରେ ସେ ଗୋଟେ ମାନେ ନିଜର ଘରେ ହାଉସ୍ କିପିଂକୁ ବହୁତ ଧ୍ୟାନ ଦେବ। ତାପରେ ନିଜ ପାର୍ଟନରକୁ, ନିଜ ସାଙ୍ଗରେ ଥିବ ନିଜ ଭାଇ ବା ନିଜ ଭଉଣୀ ବା ଯେଉଁଠି କାମ କରୁଥିବ ସେଠି ତାର ଯେଉଁ କଲିଗ୍ସ ବା ନିଜର ଗୋଟେ ଯେଉଁ ବିଜନେସ୍ କରୁଥିବ, ତା ପାର୍ଟନରକୁ ଟିକିଏ ସମ୍ମାନ ଦେବ, ପାର୍ଟନରକୁ ଟିକେ ଭଲ ପାଇବା ଦେବ, ପାର୍ଟନରକୁ ଟିକେ ଉପରକୁ ଉଠାଇବା ପାଇଁ ଯଦି ଚିନ୍ତା କରିବ, ସେ 4 ନମ୍ବରକୁ ପୁରା ବାଲାନ୍ସ କରିପାରିବ।
ଏବେ ଚାଲନ୍ତୁ ଜାଣିବା 5 ନମ୍ବର ବିଷୟରେ।
5 ନମ୍ବର ନଥିଲେ ସେ ବାଲାନ୍ସିଂ ପ୍ରୋବ୍ଲେମ୍ ଆସେ। 5 ନମ୍ବର ନଥିଲେ ତାର ମାନେ ଲକ୍ ସେ ସାଥ ଦିଏନି। ତାପରେ 5 ନମ୍ବର ମାନେ ନଥିଲେ, ଯେଉଁ କହିଥିଲି କି ଯେ ତାର ନିଜର ପୋଟେନ୍ସିଆଲଟାକୁ ସିଏ ଠିକ୍ସେ ଆସିପାରେନି। କିନ୍ତୁ 5 ନମ୍ବର ଥରେ ଥିଲେ କିମ୍ବା ଦୁଇଥର ଥିଲେ ବହୁତ ଭଲ, most luckiest person, most luckiest person. ତାକୁ ତାର ଭାଗ୍ୟ ସବୁବେଳେ ସାଥ ଦିଏ, ବାଲାନ୍ସିଂ କରିପାରେ ସରାଉଣ୍ଡିଂ ସହିତ, ଫ୍ୟାମିଲି ସହିତ, କଥା ସହିତ, ସବୁ ଜାଗାରେ ସବୁ ଜିନିଷ ବାଲାନ୍ସିଂ କରିପାରେ 5 ନମ୍ବର ଥରେ କି ଦୁଇଥର ରହିଲେ। କିନ୍ତୁ 5 ନମ୍ବର ଅଧିକା ଥିଲେ ବଡ଼ବୋଲାପନ, ମୁଁ ସବୁ କରିପାରିବି, ସମସ୍ତଙ୍କୁ ବୁଝିପାରିବି। ରାସ୍ତାରେ ଯାଉଥିବ, ଦୁଇ ଜଣ ଯଦି ଏମିତି ଛୋଟ ମୋଟ କିଛି କଥାବାର୍ତ୍ତା ହେଉଥିବ, ତା ଭିତରେ ସେ ପଶିଯିବ, ଏଇ କ'ଣ କଥାବାର୍ତ୍ତା ହେଉଛ?
ରାସ୍ତାରେ ଏମିତି ଗୋଟେ ବାଟ ଯେଉଁ ବହୁତ କ୍ରାଉଡ଼ ଅଫ୍ ପିପୁଲରେ ଝଗଡ଼ା ହେଉଥିବେ, ସିଏ ମଝିରେ ପଶିଯିବ, ଆରେ ମୁଁ ଅଟକେଇଦେବି, ମୁଁ ବୁଝେଇଦେବି, ଇଏ କରିବି, ସେଠି ତାର ଲସ୍ ହୁଏ। ଏଇଭଳିଆ କିଛି ଜିନିଷ ଯେଉଁଟାକି 5 ନମ୍ବର ଅଧିକା ଥିଲେ ହୁଏ। ସିଏ ଭାବେ କି ଯେ ମାନେ ତାର ଡିସିସନ୍କୁ ବହୁତ ସମୟରେ ଚେଞ୍ଜ କରେ, ରିଲେସନସିପ୍ ଇସ୍ୟୁ ଆସିଯାଏ ତାର। ଏଇ ଜିନିଷକୁ ବେସ୍ କଲେ ତାର ଫ୍ୟାମିଲିରେ ହେଉ ବା ସରାଉଣ୍ଡିଂରେ ହେଉ, ତାକୁ ରିଲେସନସିପ୍ ଇସ୍ୟୁ ଆସିଯାଏ, ଷ୍ଟୋମାକ୍ ପେନ୍ ବି ହୁଏ, ଷ୍ଟୋମାକ୍ ପ୍ରୋବ୍ଲେମ୍ ବି ରହେ। ତାପରେ ସିଏ ଭାବେ କି ଯେ ସିଏ ସବୁ ଆଡ଼ଭେଞ୍ଚର କରିଦେବ, ଯିଏ ବି କିଛି ଆଡ଼ଭେଞ୍ଚର ଆସିବ ସେ କରିବ, କିନ୍ତୁ ସେ ଆଡ଼ଭେଞ୍ଚରରେ ତାକୁ କ୍ଷତି ହୁଏ, ଲାଭ କମ୍ ହୁଏ। ଥରେ କି ଦୁଇଥର ଥିଲେ ସେଥିରେ ନିହାତି ଭାବରେ ତାକୁ ଲାଭ ହେବ, କିନ୍ତୁ ତାର ଯଦି ତିନିଥର, ଚାରିଥର, ପାଞ୍ଚ ଥର ତାର ଥାଏ 5 ନମ୍ବର, ତାକୁ ସେଟା ବ୍ୟାଡ଼ ଇଫେକ୍ଟ ଦିଏ। ସେ ପ୍ରଥମ ଜିନିଷ ସେ ଅଳସୁଆ ହେଇଯାଏ। ସିଏ ଭାବେ ମୋତେ ତ ଭଗବାନ ମୋତେ ଏଥିରେ ମିଳିଗଲା, ମୁଁ ଆଉ କାହିଁ କ'ଣ କରିବି, ଏମିତିଆ ମନୋଭାବ ତାର ଆସିଯାଏ। ଆଉ ଯଦି ବି ସେ ଆଡ଼ଭେଞ୍ଚରରେ କିଛି ଯାଏ, ତାକୁ ସେ ଆଡ଼ଭେଞ୍ଚରରେ କିଛି ଭଲ ମିଳେନି, ମାନେ ବ୍ୟାଡ଼ ନେମ୍ ମିଳେ, ଖରାପ, ମାନେ ତାର ଅଲ୍ଟିମେଟଟା ଖରାପ ହୁଏ। ଏଇଟା ହେଉଛି 5 ନମ୍ବର ଅଧିକା ଦିଏ। 5 ନମ୍ବର ଅଧିକା ଥିଲେ ତାର ପାର୍ଟନର ମାନେ ସ୍ପାଉସ୍ ସହିତ ତାର ଭଲ ବି ଟିକେ ଅନବନ ଆସେ, ଭଲ ଆସେନି, ବିଜନେସ୍ରେ ବି ଲସ୍ ଆସେ, ତାର ମାଇଣ୍ଡ ପାୱାରରେ ବି ମଧ୍ୟ ଯେଉଁ ହିସାବରେ ଇମ୍ପ୍ରୁଭ୍ ହେବା କଥା ସେଇ ହିସାବରେ ଇମ୍ପ୍ରୁଭ୍ ହେଇପାରେନି, ମ୍ୟାରେଜ୍ ଲାଇଫ୍ରେ ବି ଇସ୍ୟୁ ଆସିବାର ନଜିର ଅଛି।
ୟାର ରେମିଡ଼ିଜ୍?
ରେମେଡ଼ିଜ୍ ହେଉଛି ମୁଙ୍ଗ ଡାଲକୁ ଡିଷ୍ଟ୍ରିବ୍ୟୁଟ୍ କରିବ ମାନେ ଚଢ଼େଇମାନଙ୍କୁ, ତାପରେ କିନ୍ନରମାନଙ୍କୁ କିଛି ଡୋନେଟ୍ କଲେ, କିନ୍ନରମାନଙ୍କର ଯଦି ଆଶୀର୍ବାଦ ଆସେ, 5 ନମ୍ବର ଅଧିକା ଥିବାର ବ୍ୟକ୍ତିତ୍ୱକୁ ଯଦି କିନ୍ନରମାନଙ୍କର ଆଶୀର୍ବାଦ ଆସେ, ଏମିତି ତ କିନ୍ନରମାନେ ଯାହାକୁ ଆଶୀର୍ବାଦ କରନ୍ତି ତାର ଭଲ ହୁଏ, ସ୍ପେସିଆଲି 5 ନମ୍ବର ଅଧିକା ଥିବା ବ୍ୟକ୍ତି ଯଦି କିନ୍ନରମାନଙ୍କୁ କିଛି ସାହାଯ୍ୟ କଲା, କିଛି ଡୋନେଟ୍ କଲା, ତାଙ୍କର ଆଶୀର୍ବାଦ ହେଲେ ସେଇଟା ବାଲାନ୍ସିଂ ହେଇକି ରହେ। ତାପରେ କପରର କଏନ୍ ପୁରା ମଝିରୁ ଟିକେ ବଡ଼ କଣାଟେ ହେଇଥିବ, ବଡ଼ ଘୋଲ ହେଇଥିବ, ସେମିତିଆ କପର କଏନ୍କୁ ତାପରେ ମାନେ ବେକରେ ଧାରଣ କଲେ, ମାନେ ଯେଉଁ ଗୋଲ କରିକି ତାକୁ ବେକରେ ଧାରଣ କଲେ, ଏଥିରେ 5 ନମ୍ବର ଅଧିକା ଥିଲେ ସେଇଟା ବାଲାନ୍ସ ହେଇକି ରୁହେ। ତାପରେ ସିଲଭରର ଲକେଟ୍ ମଧ୍ୟ ବି ଯଦି ପିନ୍ଧି ପାରିଲେ ବି 5 ନମ୍ବର ବାଲାନ୍ସ ହେଇକି ରୁହେ।
ଏବେ ଚାଲନ୍ତୁ ଜାଣିବା 6 ନମ୍ବର ବିଷୟରେ।
6 ନମ୍ବର ନଥିଲେ କ'ଣ ହୁଏ ନା, ଲୋକର ଲକ୍ଜରୀ ମିଳିପାରେନି, ଫାଇନାନ୍ସରେ ପ୍ରୋବ୍ଲେମ୍ ଆସେ। ତାପରେ ତାର ଗୋଟେ ଯେଉଁ ମାନେ ଯେଉଁ ଭଳିଆ ଭାବୁଥାଏ, ସେ ଯେଉଁଟା ତାର ଗୋଟେ ଖୁସିରେ ରହିବ, ମାନେ ଗୋଟେ ଲାଇଫ୍ରେ ରହିବ, ସେ ଲାଇଫ୍ରେ ପ୍ରୋବ୍ଲେମ୍ ଆସେ। କିନ୍ତୁ 6 ନମ୍ବର ଥରେ ଥିଲେ କିମ୍ବା ଦୁଇଥର ଥିଲେ ରାଜା ଭଳିଆ ରହିବ। 6 ନମ୍ବର ହେଉଛି ଶୁକ୍ର ଗ୍ରହକୁ ଡିନୋଟ୍ କରେ। ଶୁକ୍ର ଗ୍ରହ ଯାହାର ବି ଲାଇଫ୍ରେ ଥରେ କିମ୍ବା ଦୁଇଥରରେ ଆସେ, ସେ ଜିନିଷଟାକୁ ବହୁତ ଭଲସେ ମ୍ୟାନେଜ୍ କରିପାରେ। ମାନେ ତାକୁ ଏତେ ପାୱାର ଥାଏ କି ଯେ ମାନେ ଏଇ ଜିନିଷଟା କେମିତି ଲକ୍ଜରୀ ଆସିବ, କେମିତି ମ୍ୟାନେଜ୍ ହେବ, ସେ ଜିନିଷଟା ଗୋଟେ ଥର ଥିଲେ, ଦୁଇଥର ଥିଲେ ବହୁତ ଜିନିଷଟା ଭଲ ଆସେ। ତାପରେ ତାର ପଜିଟିଭନେସ୍ରେ ବହୁତ ଭଲ ଆସେ, ଫ୍ୟାମିଲି ତରଫରୁ ତାର ପଜିଟିଭନେସ୍ ଭଲ ଆସେ। କିନ୍ତୁ 6 ନମ୍ବର ଅଧିକା ଥିଲେ, ପ୍ରଥମ କଥା 6 ନମ୍ବର ଅଧିକା ଥିଲେ ସିଏ ପୁରା ଫ୍ୟାମିଲି ଓରିଏଣ୍ଟେଡ଼ ହେଇଯାଏ, ଛୁଆ ହେଉ ବା ତାଙ୍କ ଘର ପ୍ରତି ବହୁତ ଓରିଏଣ୍ଟେଡ଼ ହେଇଯାଏ। କ'ଣ କରିବ ମାନେ ନିଜ ଫ୍ୟାମିଲି ପାଇଁ ବହୁତ ଟେନସନ୍ରେ ରହିଯାଏ, ନିଜ ଫ୍ୟାମିଲି କଥା ଭାବି ଭାବିକି ତାର ସମୟଟାକୁ ସିଏ ମାନେ ବହୁତ ଖରାପ ଇଏ କରିଦିଏ। ତାପରେ ମାନେ କିଡ଼୍ସ ଆଉ ପ୍ରତି ଏକ୍ସଟ୍ରା ଲଭିଂ ଆସିଯାଏ, ମିସେସ୍ଙ୍କ ପ୍ରତି ଏକ୍ସଟ୍ରା ଲଭିଂ ଆସିଯାଏ। ସେ ଯେଉଁ ଏକ୍ସଟ୍ରା ଲଭିଂ ଆସିଯାଏ, ସେଥିରେ ଡିମେରିଟ୍ସ ଆସେ, ସେଥିରେ ସେମାନଙ୍କର ଭଲ ପାଇବାରେ, ତାଙ୍କ ସହିତ ଅର୍ଗୁମେଣ୍ଟିଂରେ ଏଇ ଟାଇପ୍ର ପ୍ରୋବ୍ଲେମ୍ ଆସେ। 6 ନମ୍ବର ଅଧିକା ଥିଲେ ଓଭର ପୋଜେସିଭ୍ ହେଇଯାଏ ଛୁଆମାନଙ୍କ ପ୍ରତି, ସ୍ପାଉସ୍ ପ୍ରତି, ଆଉ ତାଙ୍କର ହେଲ୍ଥ ପ୍ରତି ନେଗେଟିଭ୍ ହେଲ୍ଥ ଗୋଟେ ଟାଇପ୍ର ଆସିଯାଏ, ତାଙ୍କ ନିଜର ବି ଆସେ, ନେଗେଟିଭ୍ ଥଟ୍ ଆସେ। ତାପରେ ଯେଉଁ ରିଲେସନସିପ୍ରେ ତାର ପ୍ରୋବ୍ଲେମ୍ ଆସେ 6 ନମ୍ବର ଅଧିକା ଥିଲେ।
ୟାର ରେମିଡ଼ିଜ୍ କ'ଣ ରହିବ?
6 ନମ୍ବର ନଥିଲେ କହିଥିଲି ଆମର କେବେ ବି କାହାକୁ ଇତର ବା ସେଣ୍ଟ ଡୋନେଟ୍ କରିବା କଥା ନୁହଁ। ଏଇଠି 6 ନମ୍ବର ଅଧିକା ଥିଲେ ଆମେ କ'ଣ କରିବା? କାହାକୁ ଗୋଟେ ସେଣ୍ଟ ଦେଇଦେବା, କାହାକୁ ଗୋଟେ ସେଣ୍ଟ ଇଏ କରିପାରିବା। ଅନ୍ୟକୁ ସୁଗନ୍ଧିତ କଲେ, ଅନ୍ୟକୁ ସେଣ୍ଟ ଦେଲେ, ଅନ୍ୟ ପ୍ରତି ସେତିକି ଜିନିଷ କଲେ, 6 ଯାହାର ଅଧିକା ଥାଏ ସେଟା ଟିକେ ବାଲାନ୍ସ ହେଇକି ରୁହେ। ତାପରେ ଆମର ଗୋଲାପ ଗଛ ଆମର ଦକ୍ଷିଣ ଦିଗରେ ଲଗେଇଲେ ଘରର, ଏଥିରେ 6ର ବାଲାନ୍ସ ହୁଏ। ମୁନ୍ ଷ୍ଟୋନ୍କୁ ପିନ୍ଧିଲେ ମଧ୍ୟ, ନିଜର ରିଙ୍ଗ ଫିଙ୍ଗରରେ ମୁନ୍ ଷ୍ଟୋନ୍ ପିନ୍ଧିଲେ ମଧ୍ୟ 6 ନମ୍ବର ବାଲାନ୍ସ ହୁଏ। ତାପରେ ୱେଲ୍ ଡ୍ରେସଅପ୍ ହେବା ଦରକାର, ଭଲ ଡ୍ରେସଅପ୍ ହେବା ଦରକାର। ଟିକେ ଲିଟିଲ୍ ସେଣ୍ଟ ପକେଇକି, 6 ନମ୍ବର ଅଧିକା ଥିଲେ, କମ୍ ଥିଲେ ତ ଭଲ ସେଣ୍ଟ ପକେଇବ, ଲିଟିଲ୍ ସେଣ୍ଟ ପକେଇକି ଛଅ ମାନେ ଭଲ ଡ୍ରେସଅପ୍ ହେଇକି, ଭଲ ହ୍ୱାଇଟ୍ କଲର୍ ଡ୍ରେସ୍ ବା ପିଙ୍କ କଲର୍ ଡ୍ରେସ୍ ବା ଯେଉଁ କଲର୍ ଡ୍ରେସ୍ ବି ହଉ, ଭଲ ଡ୍ରେସଅପ୍ ହେଇକି ଯଦି ସେ ଲୋକଙ୍କ ସହିତ ମିଶେ ବା ଏମିତି କଲେ 6 ନମ୍ବର ହୁଏ। ତାପରେ 6 ନମ୍ବର ଅଧିକା ଥିଲେ ବାପା ମାଆଙ୍କ ପ୍ରତି ଟିକେ ଇନଭେଷ୍ଟମେଣ୍ଟ କଲେ, ମାନେ କିଛି ଗୋଟେ ପ୍ରପର୍ଟି ଉପରେ ହଉ ବା କିଛି ଗୋଟେ ଘର ବନେଇଥିବ, ବାପାଙ୍କ ମାଆଙ୍କ ନାଁରେ ରଖିଦେଲେ ସେ ଘରଟା, ଏଇଭଳିଆ ଭାବରେ କଲେ ମଧ୍ୟ 6 ନମ୍ବର ବାଲାନ୍ସ ହେଇକି ରୁହେ।
ଏବେ ଚାଲନ୍ତୁ ଜାଣିବା 7 ନମ୍ବର ବିଷୟରେ।
7 ନମ୍ବର ନଥିଲେ କହିଥିଲି କି ଯେ ଲେସ୍ ସ୍ପିରିଚୁଆଲିଟି, ୱିଜଡମ୍ ଲେସ୍। ଥରେ ଥିଲେ ବହୁତ ଭଲ ସ୍ପିରିଚୁଆଲିଟି, ଥରେ କିମ୍ବା ଦୁଇଥର ରିସର୍ଚ୍ଚର ହୁଏ, ୱିଜଡମ୍ ଅଧିକା ଥାଏ, ଭଲ ଏଜୁକେସନ୍ ହୁଏ, ପାୱାର ଅଫ୍ ଆନାଲିସିସ୍ ବଢ଼େ। ତାପରେ ଯେଉଁ ମାନେ ଯେଉଁ କ'ଣ କରନ୍ତି, ମାନେ ଯେଉଁ ଜିନିଷଟାରେ ତାକୁ ସେ ଭାବୁଥାଏ କି ଯେ ଗୋଟେ ମୁଁ କରିବି ବୋଲି, ସେଇ ଭିତରେ କ୍ରିଏଟିଭିଟିରେ ତାକୁ ଡିପଲି ଯାଏ। କିନ୍ତୁ ଅଧିକା ଥିଲେ ଧୋକା ଅଧିକା ମିଳେ। ତାପରେ ତାକୁ ଜବ୍ ପାଇବା ପାଇଁ ଟିକେ ପ୍ରୋବ୍ଲେମ୍ ଆସେ। ମେଟେରିଆଲ୍ ମାନେ ଯେଉଁ ଗୋଟେ ଟ୍ରାଭେଲ୍ ଫ୍ରାଭେଲ୍ରେ କୁଆଡ଼େ ବୁଲିବାକୁ ଯାଉଥିବ, ସେଥିରେ ବହୁତ କିଛି ଜିନିଷ ହଜିଯାଏ। ମାନେ ଏମିତି କିଛି ଜିନିଷ ହୁଏ କି ଯେ ବୁଲିବାକୁ ଯାଉଥିବ, ତାର ଏଇ ଜିନିଷ ହଜିଗଲା, ଏଇ ଜିନିଷ ଛାଡ଼ିଦେଲା। ଏଇଟା 7 ନମ୍ବର ଅଧିକା ଥିବା ଭିତରେ ହୁଏ। ତାପରେ ସେ ଡିପ୍ ରିସର୍ଚ୍ଚର ହୁଏ, ଡିପ୍ ରିସର୍ଚ୍ଚର ହୁଏ, ସେଥିରେ ତାକୁ ଧୋକା ମିଳେ। ଧୋକା ଥରେ ନୁହେଁ, ଦୁଇଥର ନୁହେଁ, ପାଞ୍ଚ ଥର ନୁହେଁ, ବହୁତ ଥର ଧୋକା ମିଳେ ତାକୁ। ମ୍ୟାରେଡ଼ ଲାଇଫ୍ରେ ହଉ, ଫ୍ରେଣ୍ଡସିପ୍ ଲାଇନ୍ରେ ହଉ, ବିଜନେସ୍ ଲାଇନ୍ରେ ହଉ, ୱାର୍କ ସର୍କଲ୍ରେ ହଉ, ଧୋକା ଅଧିକା ମିଳେ। 7 ନମ୍ବର ଅଧିକା ଥିଲେ ହୁଏ। ଫ୍ରେଣ୍ଡସିପ୍ରେ ଧୋକା ହଉ, ତାପରେ ସିଏ ଯଦି ସେ ଜିନିଷଟାକୁ ମାନେ ମ୍ୟାନେଜ୍ କରିବାକୁ ଭାବୁଥିବ, ଯାହା ଉପରେ ସେ ବିଶ୍ୱାସ କରୁଥିବ, ସିଏ ଧୋକା ଦେଇଦେବ। ଏଇଟା 7 ନମ୍ବର ଅଧିକା ଥିବାର ବ୍ୟକ୍ତିତ୍ୱ।
ୟାର ରେମିଡିଜ୍ କ'ଣ ରହିବ?
ରେମେଡି ହେଉଛି କି ଡଗ୍କୁ ଫିଡ୍ କରିବ, କୁକୁରକୁ ଖାଇବାକୁ ଦେବ, ତାପରେ ଗାଈକୁ ଖାଇବାକୁ ଦେବ, ହ୍ୱାଇଟ୍ କଲର୍ ହେଙ୍କି ପାଖରେ ରଖିବ। ପାର୍ଟନରସିପ୍ କେବେ ବି କରିବା କଥା ନୁହଁ ପାର୍ଟନରସିପ୍ରେ। ତାପରେ ଗୋଟେ ଭଲ ମେଣ୍ଟର ରଖିବା। ତାପରେ ଗୀତା ଭାଗବତକୁ ପ୍ରତିଦିନ ପଢ଼ିବା। ପ୍ରତିଦିନ ପଢ଼ିଲେ 7 ନମ୍ବର ଅଧିକା ଥିଲେ ସେଟା ବାଲାନ୍ସ ହେଇକି ରହେ। ହନୁମାନ ଚାଳିଶା ସବୁଦିନ ସନ୍ଧ୍ୟାବେଳେ ପଢ଼ିଲେ ମଧ୍ୟ 7 ନମ୍ବର ବାଲାନ୍ସ ହେଇକି ରହେ।
ଏବେ ଚାଲନ୍ତୁ ଜାଣିବା 8 ନମ୍ବର ବିଷୟରେ।
8 ନମ୍ବର ନଥିଲେ କହିଥିଲି କି ଲେସ୍ ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ, ମାନେ ଇନର୍ ପାୱାରରେ ଦୁର୍ବଳତା ଆସେ। ତାପରେ ପୋର୍ ଜଷ୍ଟିସ୍ ହୁଏ। ଥରେ ଥିଲେ good finance, good inner power, good management, good justice। ଅଧିକା ଥିଲେ ଅନ୍ନେସେସରି ଟେନସନ୍ ଆସେ ସେଥିରେ। ପ୍ରତି କଥାରେ ସିଏ ଜଷ୍ଟିସ୍ ଦେଖିବ, ପ୍ରତି କଥାରେ ସିଏ କିଛି ନା କିଛି ଗୋଟେ ଖେମିଆ ବାହାର କରିବ। ତ ସିଏ ଯେଉଁ 8 ନମ୍ବର ଅଧିକା ଥିଲେ ଜିଦ୍ଦି ଟାଇପ୍ର ହେଇଯାଏ, ହାର୍ଟ ବହୁତ ଷ୍ଟ୍ରଙ୍ଗ ଥାଏ, ତାପରେ ଅର୍ଗୁମେଣ୍ଟେଟିଭ୍ ହେଇଯାଏ। ତାପରେ ଯେଉଁ କ'ଣ କହିଲେ, ମାନେ ସେ ପଛରେ ଟିକେ ଭାବେ ଯେ ଲେଟର ଏଜ୍ରେ ଭାବେ କି ମୁଁ ଗୋଟେ ସବୁ ଭୁଲ ଭାଲ କରିଥିଲି, ତାକୁ ମ୍ୟାନେଜ୍ କରିବା ପାଇଁ ଷ୍ଟେବଲ୍ ହୁଏ। କିନ୍ତୁ ଆର୍ଲି ଏଜ୍ରେ ଯେଉଁ ଫାଇନାନ୍ସକୁ ନେଇକି ତାକୁ ବହୁତ ପ୍ରୋବ୍ଲେମ୍ ଆସେ। ଫାଇନାନ୍ସ ମ୍ୟାନେଜମେଣ୍ଟକୁ 8 ନମ୍ବର ଅଧିକା ଥିଲେ ଫାଇନାନ୍ସ ମ୍ୟାନେଜମେଣ୍ଟକୁ ନେଇକି ତାକୁ ବହୁତ ଟେନସନ୍ ନେଇ ଆସେ। ତାପରେ ତାକୁ ସେକୁ ନେଇକି ସେ ତାର ଫ୍ୟାମିଲିକୁ ବହୁତ ଟେନସନ୍ ଦେଇଦିଏ। 8 ନମ୍ବର ଅଧିକା ଥିଲେ ସିଏ ନିଜ ଭୁଲରୁ ଶିକ୍ଷା ପାଏ, ନିଜ ଭୁଲରୁ ଶିକ୍ଷା ପାଏ। ପରେ ନିଜ ଡିସିସନ୍କୁ ମାନେ ଯେଉଁ ଚେଞ୍ଜ କରେ, ସେଟାକୁ ଚେଞ୍ଜ ମାନେ କରିବା କଥା ନୁହଁ, ସେ ଚେଞ୍ଜ କରେ ନିଜ ଡିସିସନ୍କୁ। ଷ୍ଟ୍ରଗଲ୍ ଆସେ, ମାନେ ଲାଇଫ୍ ସାରା କୌଣସି ନା କୌଣସି ବେସିସ୍ କରିକି ତାକୁ ଷ୍ଟ୍ରଗଲ୍ର ଫେସ୍ କରିବାକୁ ପଡ଼େ। ତାପରେ ଲିଡ଼ର କ୍ୱାଲିଟି ତା ପାଖରେ ବହୁତ ଥାଏ, କିନ୍ତୁ 8 ନମ୍ବର ଅଧିକା ଥିଲେ ସେ ଲିଡ଼ର କ୍ୱାଲିଟି ଅଧିକା ଯୋଗୁଁ ସେ ପ୍ରୋବ୍ଲେମ୍ ଫେସ୍ କରେ। ମାନେ କୌଣସି କାମରେ ଗୋଟେ କିଛି ଡିଲେ ଆସେ, ଜିଦ୍ଦି ଟାଇପ୍ର ପାଇଁ ବି ତାକୁ ପ୍ରୋବ୍ଲେମ୍ରେ ଆସେ। ଏଟାର 8 ନମ୍ବର ଅଧିକା ଥିଲେ ହୁଏ। ଏଥିରେ ଫ୍ୟାମିଲି ଟେନସନ୍ ବହୁତ ହୁଅନ୍ତି ତାର 8 ନମ୍ବର ଯାର ଅଧିକା ଥାଏ।
ୟାର ରେମିଡିଜ୍?
ଛାୟା ପାତ୍ର ଦାନ କରିବ। ଗୋଟେ କଟୋରାରେ କିଛି ତେଲ ନେଇଯିବ, ସେଥିରେ ନିଜର ମୁହଁଟା ଦେଖିବ। ମୁହଁ ଦେଖି ସାରିଲା ପରେ କାହାକୁ ଦାନ କରିଦେଲେ ଭଲ, ଯିଏ ନିଡ଼ି ପିପୁଲ୍ ଥିବ। ଯଦି ତେଲଟା ଖାଇବା ତେଲ ଥିବ, ତାଙ୍କୁ ଡାଲ କରି, କିରୋସିନ ନୁହଁ, କିରୋସିନ କି ପେଟ୍ରୋଲ ତେଲ ନୁହଁ, ଖାଇବା ତେଲ। ଯଦି ସେତିକି କିଏ ନ ନେଉଛି, ତାକୁ ପିପଳ ଗଛରେ, ପିପଲ କା ଟ୍ରି ଗଛରେ ଯେଉଁ ତଳେ ଯାଇକି ସେ ପାତ୍ରଟା ରଖିଦେଲେ ମଧ୍ୟ 8 ନମ୍ବର ବାଲାନ୍ସ ହୁଏ। ତାପରେ 8 ନମ୍ବର ବାଲାନ୍ସ ହୁଏକୁ କୁକୁରକୁ ବା ଗାଈକୁ ହତାଦର କରିବା କଥା ନୁହେଁ, କିଛି ନା କିଛି ଦାନ କରିବା ଦରକାର। ଖାଇକି ଯିବେ। କେମିତି କଲେ 8 ନମ୍ବର ଅଧିକା ଥିଲେ ବି ସେଇଟା ବାଲାନ୍ସ ହୁଏ। ତାପରେ ଦିବ୍ୟାଙ୍ଗମାନଙ୍କୁ ମଧ୍ୟ ସାହାଯ୍ୟ କଲେ, ଦିବ୍ୟାଙ୍ଗମାନଙ୍କୁ ଦେଲେ ବି ମଧ୍ୟ। ପୂଜା ନଡ଼ିଆ, ଶୁଖିଲା ପୂଜା ନଡ଼ିଆ, ଗୋଟେ ନଡ଼ିଆଟା, ପୂଜା ନଡ଼ିଆଟା ଶୁଖିଲା ଥିବ, ମାନେ ଗୋଟେ ଭଲ ୱାଟର ଫ୍ଲୋ କରୁଥିବ ନଦୀ ଜଳରେ, ଶନିବାର ଦିନ ପ୍ରବାହିତ କଲେ 8 ନମ୍ବର ବହୁତ ଭଲ ହୁଏ। ଆଉ ଘୋଡ଼ା ନାଲ ପିନ୍ଧିଲେ, ମଝି ଆଙ୍ଗୁଠିରେ ଘୋଡ଼ା ନାଲ ପିନ୍ଧିଲେ ଆଉ ସେଥିରେ ବହୁତ ଭଲ, ମାନେ 8 ନମ୍ବର ଅଧିକା ଥିଲେ ହୁଏ। ଅନ୍ୟକୁ ସୁଯୋଗ ଦେଲେ 8 ନମ୍ବର ଯେଉଁମାନଙ୍କର ଅଧିକା ଥାଏ, ସେମାନେ ତାଙ୍କ ସରାଉଣ୍ଡିଂ, ନିଜ ଫ୍ୟାମିଲି ହେଉ ବା ଫ୍ୟାମିଲି ବାହାରେ ଲୋକ ହେଉ, ଯେଉଁଠି ହେଉ, ଅନ୍ୟକୁ ପ୍ରିଫରେନ୍ସ ଦେଲେ 8 ନମ୍ବର ପୁରା ବାଲାନ୍ସ ହୁଏ।
ଏବେ ଚାଲନ୍ତୁ ଜାଣିବା 9 ନମ୍ବର ବ୍ୟକ୍ତି ବିଷୟରେ।
9 ନମ୍ବରର ଫାୟାର ଏଲିମେଣ୍ଟ ଯେଉଁ କହୁଛି, ନଥିଲେ କ'ଣ ହୁଏ? ନିଜ ଭିତରେ ଆଙ୍ଗ୍ରିନେସ୍ କମ୍ ଥାଏ, ନିଜ ଭିତରେ ସେ ଯେଉଁ କାହାକୁ କିଛି ଗୋଟେ ବୁଝେଇବା ମାନେ କାମ କରିବାର କମ୍ ଥାଏ, ପାୱାର କମ୍ ଥାଏ। କିନ୍ତୁ ଅଧିକା ଥିଲେ କ'ଣ ହୁଏ? ଅଧିକା ଥିଲେ, ଥରେ ଥିଲେ ବହୁତ ଭଲ। ଗୋଟେ 9 ନମ୍ବର ଗୋଟେ ଥର ବା ଦୁଇ ଥର ଥିଲେ ପ୍ରତି କାମରେ ତାର ଏନର୍ଜି ବହୁତ ଥାଏ। ସିଏ ବହୁତ କାମ କରିବା ପାଇଁ ତାର ଇଚ୍ଛା ଥାଏ, ସେ କାମକୁ ମେଣ୍ଟେନ୍ କରିବା ପାଇଁ ବହୁତ ଇଚ୍ଛା ଥାଏ। ତାପରେ ତାର ମାନେ ତାର ବିହେଭିଅରଟା ବହୁତ ଅପଗ୍ରେଡ଼ିଂ ଥାଏ, କିନ୍ତୁ ହେଲ୍ପିଂ ମେଣ୍ଟାଲିଟି ଥାଏ। ତାପରେ ତାର ଇଣ୍ଟେଲିଜେନ୍ସ ଭଲ ଥାଏ। ଅଧିକା ଥିଲେ କ'ଣ ହୁଏ ନା, ଫାୟାର ଏଲିମେଣ୍ଟ ଅଧିକା ଯାଏ, ରାଗ ପ୍ରବଳ। କୌଣସି ଜିନିଷରେ ଥିବ ରାଗ ପ୍ରବଳ ଥାଏ, ତା ରାଗକୁ ସେ କଣ୍ଟ୍ରୋଲ କରିପାରେନି। କୌଣସି ଜିନିଷରେ ଆଡ଼ଭେଞ୍ଚର କାମ କରିବାକୁ ପସନ୍ଦ କରେ। ଯଦି ମାନେ ଚ୍ୟାଲେଞ୍ଜକୁ ସେ ବହୁତ ଜଲ୍ଦି ଆକ୍ସେପ୍ଟ କରିଦିଏ ଆଉ ଚ୍ୟାଲେଞ୍ଜକୁ ଜଲ୍ଦି ପଳାଏ, ତ ସେଥିରେ ତାକୁ ଅସୁବିଧା ଫେସ୍ କରିବାକୁ ପଡ଼େ। ଗୋଟେ ଚ୍ୟାଲେଞ୍ଜ କରିବାକୁ ପଡ଼େଲା, ଗୋଟେ କିଛି ଖରାପ କାମ, ମାନେ ଖରାପ ଭଲ କାମଟା ବି ହଉ, ମାନେ ଧରକୁ ତାକୁ କହିବ କି ଯେ ଗୋଟେ ଜାଗାରେ ମାନେ ପୋଖରୀ ଅଛି ଆଉ ତୁ ଯାଇପାରିବୁ, ତାକୁ ଚ୍ୟାଲେଞ୍ଜ କରିଦେବେ, ସେ କ'ଣ ପହଁରି ପଳେଇବ, ମୁଁ ଦୌଡ଼ି ପଳେଇବି। ସେଟା ମାନେ କି ନ ଅଧିକା ଥିଲେ ହୁଏ। ତାକୁ ଗୋଟେ ଏଇ ଗଛ ଚଢ଼ିପାରିବୁ, ସେ ତାକୁ ଚ୍ୟାଲେଞ୍ଜ ମାରିଲା ବେଳେ ସେ ଗଛ ଚଢ଼ିଯିବ। ଆଡ଼ଭେଞ୍ଚର ୱାର୍କ କଲେ ସେ ତାକୁ ଅସୁବିଧା ହୁଏ। 9 ନମ୍ବର ଅଧିକା ଥିଲେ ମାନେ ପ୍ରପର୍ଟି, ପ୍ୟାରେଣ୍ଟାଲ ପ୍ରପର୍ଟି ବା କିଛି ଗୋଟେ ପ୍ରପର୍ଟିକୁ ପାଇବା ପାଇଁ ତାକୁ ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଥିଲେ। 9 ନମ୍ବର ଅଧିକା ଥିଲେ ଅନ୍ୟକୁ ହେଲ୍ପ କରିବା କ୍ୱାଲିଟି ବହୁତ ଆସେ, ବହୁତ ହେଲ୍ପ କରେ, କିନ୍ତୁ ସେଇ ହେଲ୍ପ କଲା ପରେ ବି ସେ କିଛି ବେନିଫିଟ୍ ପାଏନି। ମାନେ ଯେଉଁ ତାକୁ ଯେଉଁ ବେନିଫିଟ୍ ପାଇବା କଥା ସେ ବେନିଫିଟ୍ ପାଏନି। ତାପରେ ତା'ର ମେଣ୍ଟାଲ ପାୱାର ବହୁତ ଷ୍ଟ୍ରଙ୍ଗ ହୁଏ, ବହୁତ ଷ୍ଟ୍ରଙ୍ଗ ହୁଏ, ତାର ଇଣ୍ଟେଲିଜେନ୍ସ ହୁଏ, କିନ୍ତୁ ସେଟା ଏଙ୍ଗ୍ରି ଟାଇପ୍ ହେଇଯାଏ, ରାଗ ତାର ବେଶୀ ଆସିଯାଏ, ତାକୁ ରାଗ ପଶିଯାଏ। ତାପରେ ସଡନଲି ମାନେ ଯେଉଁ ଜିନିଷଟା ହୁଏ, ଆଗ୍ରେସନ୍ ଆସେ, ଇମ୍ପଲସିଭ୍ ବିହେଭିଅର୍ ଆସିଯାଏ, ନେଗେଟିଭ୍ ଟ୍ରେଟ୍, ତାର ହେଲ୍ପିଂ କରିବା ପାଇଁ ଯେଉଁ ନେଗେଟିଭ୍ ଟ୍ରେଟ୍, ମାନେ ଅନ୍ୟକୁ ସାହାଯ୍ୟ କରିବା ପାଇଁ ଯେଉଁ କିଛି ସେ ଭାବେ କି କିଛି ପ୍ରଫିଟ୍ ପାଇଲା ଭଳିଆ, କିଛି ଗୋଟେ ଏମିତି ଭଳିଆ, ଏଇଭଳିଆ ମେଣ୍ଟାଲିଟି ତାର ଆସେ। ତାପରେ ଛୋଟ ଛୋଟ ମାନେ ଇସ୍ୟୁକୁ ନେଇ, ଛୋଟ ଛୋଟ କାମକୁ ନେଇ ଗୋଟେ ସ୍ମଲ୍ ଇସ୍ୟୁ କ୍ରିଏଟ୍ ହେଇଯାଏ 9 ନମ୍ବର ଅଧିକା ଥିବାର ବ୍ୟକ୍ତିତ୍ୱ।
ୟାର ରେମିଡିଜ୍ କେମିତି କ'ଣ ରହିବ?
ହନୁମାନଙ୍କର ପାଖକୁ ଯାଇକି ଲାଲ କଲର୍ର ବୁନ୍ଦିକୁ ପୂଜା କରିକି ସେଇଠି ଥୋଇ ଦେଇକି ଆସିବ, ଅନ୍ୟକୁ ଦେଇକି ଆସିବ, ନିଜେ କେବେ ବି ଖାଇବନି। ହନୁମାନ ପାଖରେ ପୂଜା କଲା ପରେ କୁକୁରକୁ ଆଉ ଗାଈକୁ କଣ୍ଟିନ୍ୟୁଅସଲି ଫିଡ଼୍ କରୁଥିବ, ଫିଡ଼୍ କରୁଥିବ। ଘର ଆଗରେ ଆସିଲା ବେଳେ ତାଙ୍କୁ କେବେ ଖାଲି ମୁହଁରେ ଫେରେଇବନି। ଲାଲ କଲର୍ର ଡ୍ରେସ୍ କିଛି ପିନ୍ଧିବନି। ଦିବ୍ୟାଙ୍ଗ ପିଲାଙ୍କୁ ବା କୌଣସି ସୋସିଆଲ ସର୍ଭିସରେ ନିଜକୁ ନିୟୋଜିତ କରିବ, ସେ ସୋସିଆଲ ସର୍ଭିସରୁ ଟିକିଏ ବି ଲାଭ ରଖିବନି। ଏମିତି କଲେ 9 ନମ୍ବର ଅଧିକା ଥିଲେ ବାଲାନ୍ସ ହେଇକି ରୁହେ।
ଯେମିତି ମୋବାଇଲ ନମ୍ବର୍ସରେ ଗୋଟେ ନମ୍ବର ବହୁତ ଥର ରିପିଟ୍ ହୁଏ, ତାର କିଛି ଇଫେକ୍ଟ ପଡ଼େ?
ମୋବାଇଲ ନମ୍ବର ଟୋଟାଲଟା ଫାଷ୍ଟ ପ୍ରଭାବ ପଡ଼େ। ସେଟାକୁ ଟୋଟାଲଟାକୁ ଆମର ଯଦି ଡେଟ୍ ଅଫ୍ ବାର୍ଥ ବା ଏଞ୍ଜେଲ୍ ନମ୍ବର ବା ନେମ୍ ଅଫ୍ ବାର୍ଥରେ ଯଦି ମ୍ୟାଚିଂ କରିକି ସେଇଟା ରଖିପାରିଲେ ମୋବାଇଲ ନମ୍ବରଟା ଭଲ ହୁଏ। ମୋବାଇଲ ନମ୍ବରର ଯେଉଁ ମାନେ କମ୍ବିନେସନ୍ ଅଛି, ତା ଉପରେ ଗୋଟେ ପଡ଼କାଷ୍ଟ ଅଛି, ତା ଉପରେ କଲେ ମାନେ ଏଇଟା ବେଟର୍ କହିପାରିବ। କିନ୍ତୁ ଟୋଟାଲ୍ ଯଦି ମୋବାଇଲ ନମ୍ବର ଗୋଟେ ନମ୍ବର ରିପିଟ୍ ହେଉଛି, ସେ ନମ୍ବରର ଇଫେକ୍ଟ ଆସେ, କିନ୍ତୁ ତା'ର ମାନେ ବହୁତ କମ୍ ଆସେ, କିନ୍ତୁ ଇଫେକ୍ଟ ତ ଆସେ। ଧରନ୍ତୁ ଜଣଙ୍କର 7 ନମ୍ବର ଏମିତି ଡେଟ୍ ଅଫ୍ ବାର୍ଥରେ ତିନିଥର ଥିବ, ମୋବାଇଲ ନମ୍ବର ବି 7 ଥର ତିନିଥର ଆସିଗଲା, ତ କେତେ ଥର ଆସିଲା? 6 ଥର ହେଇଗଲା, ତ 7 ନମ୍ବର ବ୍ୟାଡ଼୍ କ୍ୱାଲିଟି ପଡ଼ିବ। ସେଇ ଭାବରେ ଯଦି ଜଣଙ୍କର ମୂଳରୁ ନଥିବ, ଧରନ୍ତୁ 5 ନମ୍ବର ମୂଳରୁ ନଥିବ, ସେ ମୋବାଇଲ ନମ୍ବର ମିଶାଇଲା ପରେ ଯଦି 5 ଆଣିଲା ତାକୁ ଭଲ। କିନ୍ତୁ 5 ନମ୍ବର ଅଲରେଡ଼ି ତାପରେ ତିନିଥର କି ଚାରିଥର ଥିବ, ସେ ମୋବାଇଲ ନମ୍ବର ଆଣିଲେ ସେଇଟା ବ୍ୟାଡ଼୍ ଇଫେକ୍ଟ ଦେବ। ଏଇଭଳିଆ ମୋବାଇଲ ନମ୍ବର ଉପରେ ଗୋଟେ ପୁରା ଏପିସୋଡ଼ ହେଇପାରିବ, ପୁରା କରିପାରିବ। ଯଦି ସମୟ ମିଳିବ ଆମେ ଆଗକୁ ସେଇଟା କରିପାରିବା ମୋବାଇଲ ନମ୍ବର ଉପରେ।
ନ୍ୟୁମରୋଲୋଜି ଉପରେ କଥାବାର୍ତ୍ତା ହେଲେ ସମୟ କେତେ ଶୀଘ୍ର ଚାଲିଯାଏ ଜଣାପଡ଼େନି।
ଆଜି ଆମେ ଜାଣିଲୁ କି ଗୋଟେ ନମ୍ବର ଅଧିକା ଥିଲେ କ'ଣ ତାର ମେରିଟ୍ସ ରହିବ, କ'ଣ ତାର ଡିମେରିଟ୍ସ ରହିବ। ତାର ରେମେଡ଼ିଜ୍ ବିଷୟରେ ବି କୁହାହେଇଛି ଏହି ପଡ଼କାଷ୍ଟରେ। ନେକ୍ସଟ ପଡ଼କାଷ୍ଟରେ ଆମେ ମୋବାଇଲ ନମ୍ବର୍ସ ଉପରେ କଥା ହେବା, ଯେଉଁଥିରେ କି ନମ୍ବର୍ସ ଅଧିକା ଥିଲେ, ଗୋଟେ ନମ୍ବର ରିପିଟ୍ ଥିଲେ କ'ଣ ହେବ, କ'ଣ ନାହିଁ। ତ ଏହି ପଡ଼କାଷ୍ଟର ଆଜିର ସମୟ ସରିଯାଇଛି। ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ଧନ୍ୟବାଦ। ନମସ୍କାର।
ଯେଉଁ ଜିନିଷଟା କହିଲେ ଆମେ ନେକ୍ସଟ ପଡ଼କାଷ୍ଟ ଯଦି ସମୟ ମିଳେ କରିଲେ ଆମେ କରିପାରିବା। ସେ ଜିନିଷଟା ଆମେ ଆମର ସରାଉଣ୍ଡିଙ୍ଗକୁ ଯେଉଁଟା ଜିନିଷ ବୁଝେଇବାକୁ ଚାହୁଁଛନ୍ତି, ସେ ମାତ୍ରାରେ କିଛି ମାତ୍ରାରେ ସଫଳ ନିଶ୍ଚିନ୍ତ ହେଇଛେ। ଏଇ ଜିନିଷଟା ଯେଉଁ କରିବାକୁ ଚାହୁଁଛନ୍ତି, ଆମେ ନିଶ୍ଚିନ୍ତ ଭାବରେ ସମୟ ମିଳିଲେ କରିବା। ମୋତେ ଏଠି ଡାକିଥିବାରୁ ମୁଁ ମଧ୍ୟ ସମସ୍ତ ଟିମ୍ମେଟ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ନମସ୍କାର, ଜୟ ଜଗନ୍ନାଥ।